ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଲୋଭି ଭଣ୍ଡାରୀର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଛୋଟ ସହରରେ ରଘୁ ନାମକ ଏକ ବଡ଼ ବେପାରୀଟିଏ ରହୁଥିଲା। ସେ ଏକ ଦୟାଳୁ ଲୋକ ଥିଲା। ବହୁତ ଲୋକ ତା ଘରକୁ ଯିବା ଆସିବା କରୁଥିଲେ ଓ ସମସ୍ତଙ୍କୁ ତାର ଅତିଥି ଚର୍ଚ୍ଚା କରିବା ପ୍ରଣାଳୀ ବହୁତ ଭଲ ଲାଗୁଥିଲା। କିନ୍ତୁ ଗୋଟିଏ ଦିନ ସେ ତାର ସବୁ ଧନ ସମ୍ପତ୍ତି ଗୋଟିଏ ବ୍ୟବସାୟରେ ଲଗାଇଲା, କିନ୍ତୁ ତାର ବହୁତ କ୍ଷତି ହେଲା। ସେଥିପାଇଁ ରଘୁ ତାର ସବୁ ଧନ ସମ୍ପତ୍ତି ହରାଇ ବସିଲା। ସେହି ଦିନଠାରୁ କେହି ମଧ୍ୟ ତା ପାଖକୁ ଗଲେ ନାହିଁ। ରଘୁକୁ ବହୁତ ଏକୁଟିଆ ଲାଗିବାକୁ ଲାଗିଲା। ରଘୁ ଚିନ୍ତା କଲା କି ପଇସା ବିନା ତାର କୌଣସି ମହତ୍ତ୍ୱ ନାହିଁ। ଏମିତି କେମିତି ମୁଁ ବଞ୍ଚିପାରିବି? ଏହା ଭାବି ରଘୁ ଗଭୀର ନିଦରେ ଶୋଇଗଲା। ସେତେବେଳେ ସେ ଏକ ସୁନ୍ଦର ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଜଣେ ସାଧୁ ତାକୁ କହିଲେ, ଓ ରଘୁ, ତୁ ଗୋଟିଏ ବହୁତ ଭଲ ମଣିଷ। ମୁଁ ତୋତେ ସାହାଯ୍ୟ କରିବି। କାଲି ମୁଁ ତୋ ଘରକୁ ଆସିବି। ତୁ ମୋ ମୁଣ୍ଡକୁ ଗୋଟିଏ ବାଡ଼ିରେ ଛୁଇଁବୁ, ଯାହାଦ୍ୱାରା ମୁଁ ସୁନାରେ ପରିଣତ ହୋଇଯିବି। ତୁ ସେହି ସୁନାର ଉପଯୋଗ କରି ନିଜ ସମସ୍ୟାର ସମାଧାନ କରିପାରିବୁ। ପରଦିନ ସକାଳେ ଯେତେବେଳେ ରଘୁ ନିଦରୁ ଉଠିଲା, ସେତେବେଳେ ତାକୁ ରାତିରେ ଆସିଥିବା ସ୍ୱପ୍ନଟି ମନେ ପଡ଼ିଲା। ସେଥିପାଇଁ ସେ ଚିନ୍ତାରେ ପଡ଼ିଗଲା କି ସେ ସ୍ୱପ୍ନଟି ସତ ହେବ କି ନାହିଁ। ସେହି ସମୟରେ କେହି ଜଣେ ଆସି କବାଟ ଖଟଖଟ କଲେ। ରଘୁର ସ୍ତ୍ରୀ କବାଟ ଖୋଲି ଦେଖିଲା କି ଭଣ୍ଡାରୀ ଆସି ବାହାରେ ଠିଆ ହୋଇଛି। ଭଣ୍ଡାରୀ ନିଜ କାମରେ ଲାଗିପଡ଼ିଲା ଓ ରଘୁ ନିରାଶ ହୋଇ ବସି ରହିଲା। ପୁଣି ଥରେ କେହି ଜଣେ କବାଟ ବାଡ଼େଇଲା। ଏଥର ସତରେ ଜଣେ ସାଧୁ ବାହାରେ ଠିଆ ହୋଇଥିଲେ। ରଘୁ ସାଧୁକୁ ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲା। ଜଲ୍ଦି ଯାଇ ସେ ଏକ କାଠ ଆଣିଲା ଓ ସାଧୁର ମୁଣ୍ଡକୁ କାଠରେ ଛୁଇଁଲା। ତୁରନ୍ତ ସାଧୁଟି ସୁନାରେ ପରିଣତ ହୋଇଗଲା। ରଘୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଭଣ୍ଡାରୀ ମଧ୍ୟ ଏହା ଦେଖି ବିଶ୍ୱାସ କରିପାରିଲା ନାହିଁ। ରଘୁ ସେଥିରୁ ଅଳ୍ପ ସୁନା ଭଣ୍ଡାରୀକୁ ଦେଇ କହିଲା କି ଯାହା କିଛି ମଧ୍ୟ ସେଠାରେ ହୋଇଛି ସେ ସବୁ କାହାକୁ ମଧ୍ୟ କହିବ ନାହିଁ। ଭଣ୍ଡାରୀ ସବୁ କଥାରେ ରାଜି ହୋଇ ସୁନା ନେଇ ଘରକୁ ଖୁସି ଖୁସିରେ ଚାଲିଗଲା। କିଛି ସମୟ ପରେ ଭଣ୍ଡାରୀ ଚିନ୍ତା କରିବାକୁ ଲାଗିଲା ଓ କହିଲା, ଆଚ୍ଛା, ତ ସାଧୁମାନଙ୍କ ମୁଣ୍ଡରେ ବାଡ଼ିରେ ପିଟିବା ଦ୍ୱାରା ସେମାନେ ସୁନାରେ ପରିଣତ ହୋଇଯାଆନ୍ତି। ତା ପରଦିନ ସେହି ଲୋଭି ଭଣ୍ଡାରୀ ମନ୍ଦିରକୁ ଗଲା ଓ ସେଠାରେ ଥିବା ସାଧୁମାନଙ୍କୁ ନିଜ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କଲା। ଯେତେବେଳେ ସାଧୁମାନେ ତା ଘରେ ପହଞ୍ଚିଲେ, ଭଣ୍ଡାରୀ ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରିଦେଲା ଓ କାଠରେ ସମସ୍ତଙ୍କ ମୁଣ୍ଡକୁ ମାରିବାକୁ ଲାଗିଲା। ବିଚରା ସାଧୁମାନଙ୍କୁ ବହୁତ ମାଡ଼ ବାଜିଲା। ପ୍ରାଣ ବିକଳରେ ସମସ୍ତେ ସେଠାରୁ ଦୌଡ଼ି ପଳାଇଲେ ଓ ମହାରାଜ ପାଖକୁ ଭଣ୍ଡାରୀ ବିଷୟରେ ଅଭିଯୋଗ କରିବା ପାଇଁ ଚାଲିଗଲେ। ମହାରାଜ ସମସ୍ତ ଘଟଣା ଶୁଣିବା ପରେ ତୁରନ୍ତ ଭଣ୍ଡାରୀକୁ ରାଜ ଦରବାରକୁ ଡକାଇ ପଠାଇଲେ। ରାଜା କହିଲେ, ତୁମେ ଏହି ସାଧୁମାନଙ୍କୁ କାହିଁକି ମାରିଲ? ଭଣ୍ଡାରୀ ଯାହା କିଛି ରଘୁର ଘରେ ଦେଖିଥିଲା, ସେ ସବୁ କହିଲା। ତାପରେ ମହାରାଜ ରଘୁକୁ ମଧ୍ୟ ମହାରାଜଙ୍କ ଦରବାରକୁ ଡକାଇ ପଠାଇଲେ। ତାକୁ ମଧ୍ୟ ସେହି ପ୍ରଶ୍ନ ପଚାରିଲେ। ରଘୁ କହିଲା, ପ୍ରଣାମ ମହାରାଜ, ଏସବୁ ସତ କଥା କି ସେ ସାଧୁ ସୁନାରେ ପରିଣତ ହୋଇଯାଇଥିଲେ, କିନ୍ତୁ ମୁଁ ସାଧୁର ମୁଣ୍ଡକୁ ମାରିନଥିଲି। ଲାଗୁଛି କି ଏ ଭଣ୍ଡାରୀ ଅସଲ କାହାଣୀ ବିଷୟରେ ଜାଣିନାହିଁ। ରଘୁ ମହାରାଜଙ୍କୁ ସେହି ସ୍ୱପ୍ନ ବିଷୟରେ କହିଲା। ଶେଷରେ ମହାରାଜ ସବୁ ବୁଝିପାରିଲେ ଓ ଭଣ୍ଡାରୀ କରିଥିବା କାମ ପାଇଁ ତାକୁ ବନ୍ଦୀ ବନାଇ ନେଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।